ଖରାଦିନରେ ମୁଗ ଆଉ ବିରି ଅମଳ କରିବା ଭାରି କଷ୍ଟ ଭାଇ। ଦେଖୁଥିବ, ବିରି ଉପାଡ଼ିବାକୁ ମୁଁ ଆସିଛି, ମୋ ଅବସ୍ଥା କ'ଣ ହେଲାଣି। ଏ ଯେଉଁ ଖରା ହେଉଛି ଭାଇ, ପ୍ରବଳ ଜୋର ଖରା ହେଉଛି। ଦେଖୁଥିବ, ଏ ଖରାରେ ବିରି ଉପାଡ଼ା ହେଉଛି ଆଉ ଭାରି କଷ୍ଟ। ଏଇ ଯେଉଁ ବିରି ମୁଗ ଏଇ ଖରା ଦିନରେ ଯେତେ ଜୋର ମୁଣ୍ଡ ଫଟା ଖରା ହେଉଛି, ତାକୁ ଅମଳ କରିବା ଭାରି କଷ୍ଟ ଟିକେ। ଏ ଖରା ଦିନଟା ଏଇସବୁ ଜିନିଷ ଚାଷ, ମୁଗ ବିରି ଅମଳ କରିବାଟା ଭାରି କଷ୍ଟ। ତାପରେ ଏକଟା ଆମର ବୁଣା ହେଇଥିଲା, ଟିକେ ପତଲା ହେଇଗଲା ବିରି। ଏ ସବୁବେଳେ ଷଣ୍ଢ ପଡ଼ିକି ଖାଇଲା ଭାଇ, ଯାହାଫଳରେ ଟିକେ ପତଲା ହେଇଗଲା ଗଛ। ଭାରି କଷ୍ଟ ଭାଇ। ଏ ଯେଉଁ ଖରା ହେଉଛି ନା, ଏ ଖରା ଦେଖୁଥିବ, କେତେ ଜୋର ଖରା ହେଉଛି। ଖରାରେ ମୁଗ ବିରି ଚାଷ ଯେଉଁ ଅମଳ କରିକି ସେକରୁ କେତେ ଲୋକ ଉପାଡ଼ୁଛନ୍ତି। ମୁଁ ବି ଉପାଡ଼ୁଛି, ନିଜେ ମୁଁ କାଳିଆ ବୋଦା ହେଇଗଲିଣି। ଏଇ ବିଲ ବାଡ଼ିରେ ମୁଗ ଉପାଡ଼ିକି, ବିରି ଉପାଡ଼ିକି ମୁଁ ପୁରା କାଳିଆ ବୋଦା ହେଇଗଲିଣି। ଆଉ ପାନିଆ ତ ଛାଇଁ ଛାଇଁ ଚାଲୁଛି ମୁଣ୍ଡରେ, ବାଳ ବି ସବୁ ଉପୁଡ଼ି ଗଲାଣି ଭାଇ। ଅବସ୍ଥା ପୁରା 12 ବାଜିଗଲାଣି। ଯେ ଖରାରେ ମୁଗ ବିରି ଉପାଡ଼ିବା ଭାରି କଷ୍ଟଦାୟକ ଭାଇ।